ଏକା ସାଙ୍ଗରେ ଏତେ ନଦୀରେ ବନ୍ୟା ଆସିବା ବିରଳ। ଏଲନିନୋ ପାଇଁ କମ୍ ବର୍ଷା ଆକଳନ କରିଥିଲା ପାଣିପାଗ ବିଭାଗ ଏବଂ ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ମଧ୍ୟ ହୋଇଥିଲା। ତେବେ ଡ୍ୟାମ୍ରେ ଚାଷୀଙ୍କ ପାଇଁ ଜଳ ସଂରକ୍ଷଣ ରଖାଯାଇଥିଲା। ଜୁଲାଇରେ ରାଜ୍ୟର 62% ଅଧିକ ବର୍ଷା ହେଲା। ତା ସହିତ ଉଭୟ ଉପରମୁଣ୍ଡ ଏବଂ ତଳମୁଣ୍ଡରେ ଅଧିକ ବର୍ଷା ହେବା କାରଣରୁ ଅଧିକାଂଶ ନଦୀରେ ଏକା ସାଙ୍ଗରେ ବନ୍ୟା ଆସିଲା। ଆଗରୁ ସବୁ ନଦୀରେ ବନ୍ୟା ଆସିବା ଖୁବ୍ ବିରଳ ଥିଲା। ବିଭିନ୍ନ ନଦୀରେ ବନ୍ୟା ଆସିଲା ଆଉ ଏଭଳି ବନ୍ୟା ପୂର୍ବରୁ ମଧ୍ୟ ସବୁ ନଦୀରେ ଆସିବା ବହୁତ କମ୍ ଦେଖାଯାଇଥାଏ। ଏକା ସାଙ୍ଗରେ ଏତେ ନଦୀରେ ବନ୍ୟା ଚଳିତ ଥର ଆସିଲା। ଏଲନିନୋ ପାଇଁ କମ୍ ବର୍ଷା ଆକଳନ କରିଥିଲା ପାଣିପାଗ ବିଭାଗ, କିନ୍ତୁ ଜୁନ୍ ମାସରେ ଯେତେବେଳେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା, ତଥାପି ଡ୍ୟାମ୍ରେ ଚାଷୀଙ୍କ ପାଇଁ ଜଳ ସଂରକ୍ଷଣ ରଖାଯାଇଥିଲା। କିନ୍ତୁ ଜୁଲାଇରେ ରାଜ୍ୟରେ 62% ଅଧିକ ବର୍ଷା ହୋଇଥିବା ସୂଚନା ରହିଛି, ଯେଉଁଥିପାଇଁ ଉଭୟ ଉପରମୁଣ୍ଡ ଏବଂ ତଳମୁଣ୍ଡରେ ଅଧିକ ବର୍ଷା ହୋଇଛି। ସେ ବର୍ଷା ଅଧିକ ହେବା କାରଣରୁ ଅଧିକାଂଶ ନଦୀରେ ଏକା ସାଙ୍ଗରେ ବନ୍ୟା ଆସିଥିବା ନେଇ ସୂଚନା ରହିଛି। ତେବେ ଆଜିଠୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଥିବା ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜସ୍ୱ ଏବଂ କୃଷି ବିଭାଗ କ୍ଷୟକ୍ଷତିର ଆକଳନ କରୁଛି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000 ଟଙ୍କା ଦିଆଯିବ। ସାମାନ୍ୟ ଘର ଭାଙ୍ଗିଥିଲେ 4,000 ଟଙ୍କା ମିଳିବ। କୁଡ଼ିଆ ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ଫସଲ ହାନି ପାଇଁ ହେକ୍ଟର ପିଛା 8,000 ଟଙ୍କା ଦିଆଯିବ। 22 ଜିଲ୍ଲାରେ 85ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। 656 ପଞ୍ଚାୟତ, 1485 ଗାଁ ପ୍ରଭାବିତ ହୋଇଛି। 2,67,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 8,63,909 ଜଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟା କ୍ଷୟକ୍ଷତିର ଆକଳନ ଏବେ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ପ୍ରତ୍ୟେକ ଜିଲ୍ଲାକୁ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000, ଆଂଶିକ କଚ୍ଚା ଘର ଭାଙ୍ଗିଥିଲେ ମିଳିବ 4,000 ଟଙ୍କା, କୁଡ଼ିଆ ଘର ଭାଙ୍ଗିଥିଲେ ମିଳିବ 8,000 ଟଙ୍କା, ଫସଲ ହାନି ପାଇଁ ହେକ୍ଟର ପିଛା 8,500 ଟଙ୍କା ମିଳିବ।